ଦୁଇ ଜଣ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କର ଇଣ୍ଟରଭ୍ୟୁ ନେଇସାରିଛନ୍ତି। ଗୋଟେ ଗଣମାଧ୍ୟମରେ ଆପଣଙ୍କୁ ଯେତେବେଳେ ପଚରାଗଲା, ଆପଣ କହିଲେ ଆପଣ ଏ ପିଲାଲିଆମି ପ୍ରଶ୍ନ କରନ୍ତୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଡାଟା ସହିତ ପ୍ରଶ୍ନ କରିବି ଯେ ଦେଶରେ ଥିବା 19.2% ନେତା, 19% ନେତା କୁହାଯାଏ ଯେ ତାଙ୍କ ନାଁରେ ସିବିଆଇ ଇଡିର କେସ୍ ଥିଲା ଆଉ ସେମାନେ ପରେ ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି। ତ ଲୋକଙ୍କର ଡାଉଟ୍ ହେବ ନାହିଁ କି? ବିଜୁ ଜନତା ଦଳ କହୁଛି କି ସେଇଥିପାଇଁ ମୁଁ ପଚାରୁନାହିଁ। ମୁଁ କେବଳ ଆପଣ ଯେହେତୁ ବିଭିନ୍ନ ପଲିଟିକ୍ସର ଉଦାହରଣ ଦେଉଛନ୍ତି, ମୁଁ ଡାଟା ବେସ୍ଡ ଆପଣଙ୍କୁ ଦେଉଛି ଯେ ଏମିତି ଅନେକ ଉଦାହରଣ ରହିଛି ବୋଲି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ସତରେ ସିବିଆଇ ଇଡିର ଭୟ ଜଣେ ନେତାଙ୍କୁ ଥାଏ ଏବଂ ସେ ସରକାରଙ୍କ ସହିତ ରହିବା ପାଇଁ ଚାହେଁ କି?
ସିବିଆଇ ଇଡି କେସ୍ ଗୋଟେ ଭାରତବର୍ଷରେ ରୁଟିନ୍ କଥା। ବହୁ ନେତା, ବହୁ ବିଜନେସମ୍ୟାନ୍, ବହୁ ଲୋକଙ୍କ ଉପରେ ଅଛି। ତା ସହିତ ଗୋଟେ ପାର୍ଟିକୁଲାର ପାର୍ଟିରେ ଜଏନିଂ କରିବାର କ'ଣ ସମ୍ପର୍କ ଅଛି, ମୁଁ ବୁଝିପାରୁନାହିଁ। ଆଜି ଡକ୍ଟର ମନମୋହନ ସିଂ, ସେ ଗୋଟେ ବିଶାଳ ନେତୃତ୍ୱ, ସାରା ଭାରତବର୍ଷରେ 10 ବର୍ଷ ପ୍ରଧାନମନ୍ତ୍ରୀ ସହିତ ବିଶ୍ୱରେ ତାଙ୍କର ଜଣେ ଗ୍ରେଟ୍ ଇକୋନୋମିଷ୍ଟ ହିସାବରେ ନିୟମ ଅଛି। ତାଙ୍କ କେସ୍ ଏଗେନଷ୍ଟରେ କ'ଣ ସିବିଆଇ କେସ୍ ନଥିଲା? ତେଣୁ ସିବିଆଇ କେସ୍ ସହିତ ରାଜନୀତି ବା ପଲିଟିକାଲ ପାର୍ଟିର କ'ଣ ସମ୍ପର୍କ ଅଛି? ଥାଇପାରେ।
କୌଣସି ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ।
ଠିକ୍ ଅଛି। ଶ୍ରୀଯୁକ୍ତ ଜେନା, ଯେତେବେଳେ ଆପଣଙ୍କର କଥା କୁହାଯାଉଛି, ମୁଁ ମଧ୍ୟ ଫୋନରେ ନିଜେ କଥା ହେଇଛି ପ୍ରତାପ ବାବୁଙ୍କ ସହିତ। ପ୍ରତାପ ବାବୁଙ୍କର ଇଣ୍ଟରଭ୍ୟୁ ବି ଶୁଣୁଥିଲି। ସେ ଗୋଟିଏ କଥା ଆପଣଙ୍କ ବିଷୟରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ସମୁଦ୍ର ଆଉ ଆପଣଙ୍କୁ ବାଲ୍ଟିଏ ପାଣି ସହିତ ସେ ତୁଳନା କରିଛନ୍ତି। ଏତେ ବଡ଼ ସମୁଦ୍ରରେ ବାଲ୍ଟିଏ ପାଣି ଢାଳିଦେଲେ କ'ଣ ହେବ? କିଛି ତାର ପରିବର୍ତ୍ତନ ହେବ ନାହିଁ। ଆପଣ ଭାରତୀୟ ଜନତା ପାର୍ଟିକୁ କିଛି ଏଡ୍ କରିପାରିବେ ନା? ଆପଣ ବି ଏ କଥାରେ ସମର୍ଥନ ଦିଅନ୍ତି ଯେ ମୁଁ ଗୋଟେ ସମୁଦ୍ରକୁ ଆସିଛି ଆଉ ମିଶି ଯାଇଛି, ମୋର ସେମିତି କିଛି ଗୋଟେ ସତ୍ତା ନାହିଁ। ରବି ବାବୁଙ୍କର ସତ୍ତା କିଛି ଗୋଟିଏ ଭାରତୀୟ ଜନତା ପାର୍ଟିରେ ଅଛି କି ନାହିଁ?
ମାନ୍ୟବର ଏମପି ଶ୍ରୀ ପ୍ରତାପ ନନା ହେଉଛନ୍ତି ଜଣେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ। ତେଣୁ ତାଙ୍କୁ ମୋର ଗଭୀର ସମ୍ମାନ ଅଛି ଏବଂ ରହିବ।
ତଥାପି ରବି ବାବୁଙ୍କର ଭୂମିକା ଭାରତୀୟ ଜନତା ପାର୍ଟିରେ କ'ଣ? ଆପଣଙ୍କର ଷ୍ଟେକ୍ କ'ଣ ରବି ବାବୁ?
ଆଉ ଶୁଣନ୍ତୁ, ମୁଁ କହିସାରିଛି, ମୁଁ ଜଣେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛି। ତେଣୁ ନନା କ'ଣ କହୁଛନ୍ତି ନ କହୁଛନ୍ତି ସେ ବିଷୟରେ ମୋର ମନ୍ତବ୍ୟ
କିନ୍ତୁ ଆପଣ ତ କହିଛନ୍ତି ମୁଁ ତାଙ୍କ ସହିତ କାମ କରିବି, ସେ ନେତୃତ୍ୱ ନେବେ ଆଉ ତାଙ୍କ ଇସାରାରେ କାମ କରିବେ।
ମୁଁ କହିଛି, ସିଏ ଜଣେ ବାଲେଶ୍ୱର ଜିଲ୍ଲାର ସର୍ବଶ୍ରେଷ୍ଠ ନେତା, ମୁଁ ତାଙ୍କ ସହିତ କାମ କରିବି। ତେଣୁ ତାପରେ ସିଏ ସମୁଦ୍ର ବାଲ୍ଟିଏ ପାଣି କ'ଣ କହିଲେ, କାହିଁକି କହିଲେ, ସେ ବିଷୟରେ ସିଏ ଉତ୍ତର ଦେବେ। ମୋର ସେ ବିଷୟରେ କିଛି ମନ୍ତବ୍ୟ
ଶ୍ରୀଯୁକ୍ତ ଜେନା, ତଥାପି ମୁଁ ଗୋଟେ ସାଧାରଣ ବର୍ଗର ଲୋକଙ୍କ ଦେଖିକିରି ଏ ପ୍ରଶ୍ନ ପଚାରୁଛି। ଆପଣମାନେ ନେତା, ଅନେକ ଗୁଡ଼ିଏ ରାଜନୈତିକ ଦଳରେ ଭିତରେ ଅନେକ କଥା ହୁଏ ଯୋଉଟା ବାହାରକୁ ବାହାରିନେ ଆମେ କିଛି କିଛି ଜାଣୁ। ଗୋଟେ ସାଧାରଣ ଲୋକ ଭାବୁଥିବ ଗୋଟେ ମଞ୍ଚ ଉପରେ ରବିବାବୁ ଭାଷଣ ଦେଉଥିଲେ ପ୍ରତାପ ବାବୁଙ୍କ ବିରୁଦ୍ଧରେ, ପ୍ରତାପ ବାବୁ ଯେଛା ତା କହୁଥିଲେ ଯେ ରବିବାବୁ ଏମିତି ସେମିତି। ଗୋଟେ ଦଳରେ ଆସିକିରି ମନ ମିଶିଲା ବେଳେ ଲୋକଙ୍କୁ କେମିତି ବୁଝେଇବେ? ବାଲେଶ୍ୱର ଲୋକମାନଙ୍କୁ କେମିତି ଉତ୍ତର ଦେବେ ଆପଣ?
ଶୁଣନ୍ତୁ, ଇଲେକ୍ସନ ସମୟରେ ଯେଉଁ ପ୍ରଚାର ହୁଏ, ୟାର ଗୋଟେ ଲିମିଟ୍, ଇଏ ଗୋଟେ ଲିମିଟେଡ୍ ପର୍ପସ୍ ଥାଏ ଅପ୍ ଟୁ ଇଲେକ୍ସନ୍। ତାପରେ ଇଏ ପ୍ରଚାର କିଛି ମାନେ ନଥାଏ। ପାର୍ଲାମେଣ୍ଟରେ ମୁଁ ନିଜେ ଦେଖିଛି, 5 ବର୍ଷ ଭିତରେ ନେତାଙ୍କ ଭିତରେ ବହୁ ଭଲ ସମ୍ପର୍କ ବ୍ୟକ୍ତିଗତ ଥାଏ। ପାର୍ଲାମେଣ୍ଟ ହାଉସ୍ ଭିତରେ ଡିବେଟ୍ କରନ୍ତି, ନିଜ ନିଜ କଥା ରଖନ୍ତି। ଆସିଲା ପରେ ସେଣ୍ଟ୍ରାଲ ହଲ୍ରେ ପର୍ସନାଲ ରିଲେସନ୍ ବହୁତ ଭଲ ଥାଏ।
ଓକେ, ଆପଣ ହଠାତ୍ ସବୁ ଜାଗାରେ କହୁଛନ୍ତି ଯେ ମାର୍ଚ୍ଚ 16 ତାରିଖ ଦିନ ସନ୍ଧ୍ୟାବେଳେ ମୋର ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ତିନିଥର କହିଲେଣି। ସେଦିନ ମୁଁ କହିବି ଯେ ରାଜ୍ୟ ରାଜନୀତି ପୁରା ପରିବର୍ତ୍ତନ ହେଇଯିବ ବୋଲି। ଯେଉଁଦିନ ନବୀନ ବାବୁ, ଭକ୍ତ ବାବୁ ବସିଥିଲେ, ମୁଁ ହିଁ ମୋ ଶୋରେ ନେଇଥିଲି ଯେ ରାଜ୍ୟ ରାଜନୀତି ବଦଳିଗଲା। ମୁଁ ବି ଗୋଟେ ବଦଳୁଥିବା ରାଜ୍ୟ ରାଜନୀତିକୁ ଦେଖୁଛି। ମାର୍ଚ୍ଚ 16 ଦିନ କ'ଣ ଏମିତି ପରିବର୍ତ୍ତନ ହେଇଯିବ ରବି ବାବୁ?
ମାର୍ଚ୍ଚ 16 ଦିନ ଏହା ହେବା ପାଇଁ ଯାଉଛି, ଯେଉଁ ଗଠବନ୍ଧନ ବିଜେଡି ଏବଂ କଂଗ୍ରେସ ଭିତରେ ହେଇଛି, ସେ ଗଠବନ୍ଧନ କଲାପ୍ସ କରିବ।
କୋଲାପ୍ସ କରିବ।
କଲାପ୍ସ କରିବ। ରେଜଲ୍ଟ ସେୟା ଦେଖେଇବ। ଆପଣ ଦେଖିବେ, ମାର୍ଚ୍ଚ 16 ଦିନ ଆପଣ ଟିଭିରେ ଡିବେଟ୍ ଚାଲିଥିବ, ଆମେ ବାହାରେ ରହିକି ଦେଖିବୁ।
ଓକେ ରବିବାବୁ, ରାଜ୍ୟସଭା ନିର୍ବାଚନ ଭିତରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ମାର୍ଚ୍ଚ 16ର କଥା କହୁଛନ୍ତି। ନା ଆପଣ ସାଂସଦ ଅଛନ୍ତି, ନା ଆପଣ ବିଧାୟକ ଅଛନ୍ତି, ନା ରାଜ୍ୟସଭା ନିର୍ବାଚନରେ ଆପଣଙ୍କର କିଛି ନେଣଦେଣ ଅଛି। ମାର୍ଚ୍ଚ 16ର କଥା ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆମର ଡାଉଟ୍ ହେଉଛି, ଆପଣ କିଛି ଗୋଟେ ଡିଲ୍ର ଅଂଶ ବିଶେଷ ନୁହନ୍ତି ତ? ରାଜ୍ୟସଭାର ପଛର ଖେଳରେ ଆପଣ ନାହାନ୍ତି ତ?
ଶୁଣନ୍ତୁ, ଏଇଟା ମୋର କନଭିକ୍ସନ୍ ଏବଂ ଇତିହାସ ପୃଷ୍ଠାକୁ ଲେଉଟିକି ଆପଣ ଯଦି ଦେଖିବେ କ'ଣ ହେଇଥିଲା 2002ରେ। 2002 ଇତିହାସକୁ ଯଦି ଆପଣ ଦେଖିବେ, ସେଇ ଦିଲ୍ଲୀପ ରାୟ ମହୋଦୟ ଛିଡ଼ା ହେଇଥିଲେ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। 14 14 ଜଣ ବିଜେଡି ଏମଏଲଏ ତାଙ୍କୁ ଭୋଟ ଦେଇଥିଲେ।
ହଁ, ବିଜେଡି ଦେଇଥିଲା, କଂଗ୍ରେସ ଦେଇଥିଲା, ଜେଏମଏମ ଦେଇଥିଲା। ସେ ପରିସ୍ଥିତି ଆଉ ଏଇ ପରିସ୍ଥିତି କ'ଣ ସମାନ? ଆପଣ ଭାବୁଛନ୍ତି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ବିଜେଡିର ନେତା ଆଉ କଂଗ୍ରେସର ନେତା ତାଙ୍କ ଦଳର ନେତୃତ୍ୱଙ୍କୁ ଧୋକା ଦେବା ପାଇଁ ବାଧ୍ୟ ହେବେ? ଆଉ କାହିଁକି?
ମୁଁ ସେ କଥା କହିବି ନାହିଁ।
ଆଉ ଜଣେ ଜିତିବ କେମିତି ରବି ବାବୁ?
ଜିତିବ, ମୁଁ ଦେଖିପାରୁଛି, ପରିବେଶ ଦେଖିପାରୁଛି, ମୋର କନଭିକ୍ସନ୍ ସେୟା କହୁଛି। ଓଡ଼ିଶାର ପଲିଟିକାଲ ପାଣିପାଗରୁ ସ୍ପଷ୍ଟ ଭାବରେ ଅନିମୟ କରାହେଇଛି। ତ 48 ଘଣ୍ଟା କଥା, ବେଶ ସମୟ ନାହିଁ। ଆପଣ
48 ଘଣ୍ଟାରେ ଦିଲ୍ଲୀପ ବାବୁ ଜିତିବେ ବୋଲି ଆପଣ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ନେତ୍ରୀ ହେଇଥିବାରୁ, ଯୋଉ ନେତ୍ରୀଙ୍କୁ ଜିତେଇବା ପଛରେ ଆପଣଙ୍କର ହାତ ଅଛି, ଆପଣଙ୍କ ସ୍ତ୍ରୀ ସେ ସୁଭାଷିନୀ ଜେନା, ବସ୍ତାରେ ସୁଭାଷିନୀ ମ୍ୟାଡ଼ାମ ଠିଆ ହୋଇଥାଇ ପାରନ୍ତି, କିନ୍ତୁ ଗେମ୍ ମେକର ହେଉଛନ୍ତି ରବୀନ୍ଦ୍ର ଜେନା। ସେ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ନବୀନ ବାବୁଙ୍କ କଥା ଶୁଣିବି। ଆପଣ ଗଣମାଧ୍ୟମରେ କହୁଛନ୍ତି ଯେ ସିଏ ତ ବିଜୁ ଜନତା ଦଳରେ 29 ଯାଏଁ ଅଛି, ତ ସିଏ 29 ଯାଏଁ ସମସ୍ତଙ୍କ କଥା ଶୁଣିବ। ସେଇଠି ଆପଣ କହୁଛନ୍ତି ଦିଲ୍ଲୀପ ରାୟ ଜିତିବ, କିନ୍ତୁ ଆପଣ କାହିଁକି ସ୍ପଷ୍ଟ କରିବେ ନାହିଁ ଯେ ଯେତେବେଳେ ସ୍ୱାମୀ ସେଇଠି ଅଛନ୍ତି, ଗୋଟିଏ ଘରେ ରହୁଛନ୍ତି, ଏମିତି ଅଛି ଉଦାହରଣ, ସୁଭାଷିନୀ ଜେନା କିନ୍ତୁ ସେପଟେ ଭୋଟ ଦେବେ, ଆପଣ ସେ କଥା କହୁଛନ୍ତି ନା କିଛି ବି ହେଇପାରେ?
ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା ମନେ ପକେଇଦେବି। ମାନ୍ୟବର ଦେବାଶିଷ ସାମନ୍ତରାୟଙ୍କର ଆପଣମାନଙ୍କ ଟିଭି ଚ୍ୟାନେଲର ଅଳ୍ପ ଆପଣ କରିଥିଲେ।
ମୁଁ ହିଁ interview କରିଥିଲି।
କ'ଣ ସେ କହିଥିଲେ ୱକଫ ବିଲ୍ ଉପରେ? ନବୀନ ନିବାସରେ ତାଙ୍କୁ ଡକାଗଲା ଏବଂ ଏମ୍ପିମାନଙ୍କୁ କୁହାଗଲା ଯେ ତମେ ସମସ୍ତେ ୱକଫ ବିଲ୍ ବିରୋଧରେ ଭୋଟ ଦିଅ। ଭୋଟିଂର 2 ଘଣ୍ଟା ପୂର୍ବରୁ କ'ଣ ଇନଷ୍ଟ୍ରକ୍ସନ୍ ଗଲା? ନିଜ ଇଚ୍ଛାରେ ଭୋଟ ଦିଅ। କାହିଁକି ଭାବୁଛନ୍ତି ସେଭଳିଆ ସ୍ଥିତି ଗୋଟେ ନ ହେଇପାରେ? ଦିଲ୍ଲୀପ ରାୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଏବଂ ବିଜୁବାବୁଙ୍କ ସହିତ ଦିଲ୍ଲୀପ ରାୟଙ୍କର ଯେଉଁ ସମ୍ପର୍କ, ଆପଣମାନେ ସାରା ଓଡ଼ିଶାବାସୀ ଭଲ କି ଜାଣିଛନ୍ତି।
ଠିକ ଅଛି, ବିଜୁ ଜନତା
ବିଜୁ ଜନତା ଦଳରେ ବହୁ ନେତୃବୃନ୍ଦ ଅଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଆନ୍ତରିକ ଭାବରେ ଭଲ
ମୁଁ ସେଇ କଥା ହିଁ ପଚାରୁଛି ଯେ ରବିବାବୁ, ବିଜୁ ପ୍ରେମୀ ଆଉ ନବୀନ ପ୍ରେମୀ କ'ଣ ଅଲଗା ଅଲଗା? ଆପଣ କହୁଛନ୍ତି ବିଜୁ ପ୍ରେମୀ ମାନେ ଦିଲ୍ଲୀପ ବାବୁଙ୍କୁ ଭୋଟ ଦେବେ, ବିଜୁ ପ୍ରେମୀ କିଏ, ନବୀନ ପ୍ରେମୀ କିଏ?
କିଏ ଜାଣିଛି ନବୀନଙ୍କର ମତ ପରିବର୍ତ୍ତନ ହେବନି? ୱକଫ ବିଲ୍ର ଉଦାହରଣ ମୁଁ ଆପଣ ସେଇଥିପାଇଁ ଦେଲି।
ଓକେ, ନବୀନ ବାବୁ ନିଜର ରାଜନୀତିକୁ ଲୋକମାନଙ୍କ ଭିତରେ ରଖିବା ପାଇଁ ବାହାରେ ଗୋଟେ କଥା କହୁଛନ୍ତି, ଭିତରେ ଆଉ ଗୋଟେ କଥା କହୁଛନ୍ତି, ସେୟା କହୁଛନ୍ତି ଆପଣ?
ମୁଁ ସେ କଥା କହିବିନି। ମୁଁ ସେ କଥା କହିପାରିବିନି। ମୁଁ ଖାଲି ଗତ ଅଳ୍ପ ଦିନର ଇତିହାସକୁ ଖାଲି ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣୁଛି ଯେ ଏଭଳି ଘଟଣାବଳୀ ଅଳ୍ପ କେତେ ଦିନ ପୂର୍ବରୁ ହେଇଛି। ତେଣୁ କାଲି ରିପିଟ୍ ନେବ କିଏ ଜାଣିଛି? 2002ରେ 14 ଜଣ ବିଧାୟକ ତ ଭୋଟ ଦେଇଥିଲେ ନା ଦିଲ୍ଲୀପ ବାବୁଙ୍କୁ। ତେଣୁ ସେମ୍ ରିପିଟ୍ ନ ହେବ କିଏ ଜାଣିଛି?
ହେଇପାରେ ସେ Same repeat.
ହେଇପାରେ।
ରାଜ୍ୟ ରାଜନୀତିରେ କ'ଣ ବଡ଼ ପରିବର୍ତ୍ତନ ହବ 16 ପରେ? ସେ ପରିବର୍ତ୍ତନର ଯଦି ଗୋଟେ ଲାଇନରେ ଆମେ କହିବା, ତାକୁ କ'ଣ କହିବା?
ଦୁଇଟା ଜିନିଷ ଦେଖିବା ପାଇଁ ମିଳିବ। ବିଜୁ ଜନତା ଦଳ କଂଗ୍ରେସର ଗଠବନ୍ଧନ ହେବ ନାହିଁ, କଲାପ୍ସ କରିବ। ସେକେଣ୍ଡ ହେବ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଆଶା ଭୟାନକ ଭାବରେ କମିଯିବ।
କମିଯିବ, ସେଇଦିନ ହିଁ କମିଯିବ।
ସେଇଦିନ ହିଁ କମିଯିବ, ରେଜଲ୍ଟ ଦର୍ଶାଇ ଦେବ।
ଆପଣ ବହୁତ କ୍ରୋଧିତ ଅଛନ୍ତି କି ବିଜୁ ଜନତା ଦଳ ଉପରେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ତାଙ୍କ ଆଗରେ ତାଙ୍କ ଆଗରେ ମୁଣ୍ଡିଆ ମାରୁଛି।
ପୁଞ୍ଜୀଭୂତ ଅସନ୍ତୋଷ ଅଛି କି?
ମୋତେ 12 ବର୍ଷ ସେ ଦଳରେ ରଖିଛନ୍ତି, ଆଉ ତେଣୁ କିଛି କ୍ରୋଧିତ ନାହିଁ।
ସ୍ତ୍ରୀ ତାହେଲେ 29ରେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ଏକଥା ବି ଆପଣ କହିବେନି? ଯଦି ଯିଏ ଠିଆ ହେଲା ସ୍ୱାମୀଙ୍କ ପାଇଁ, ସିଏ କ'ଣ ରହିବ ନବୀନଙ୍କ ପାଇଁ? ସିଏ ନିହାତି ଭାବରେ ସ୍ୱାମୀଙ୍କ ପାଇଁ ଆସିବେ ନା? ଆପଣ ଏବେ କହିବେନି?
29 କଥା ଆଜିଠୁ ଆଲୋଚନା କରିବା ମୋ ପକ୍ଷରେ ଅନୁଚିତ।
ଆପଣ 16ର ଭବିଷ୍ୟବାଣୀ କରୁଛନ୍ତି। ଆପଣ ଅନେକ ଜାଗାରେ କହୁଛନ୍ତି ଯେ ଘଡ଼ିକି ଘୋଡ଼ା ଛୁଟେ, କିଏ 15 ବର୍ଷ ପରେ ଶିଲା ଦୀକ୍ଷିତ ହାରିଯିବେ କି ନବୀନ ବାବୁ ହାରିଯିବେ, କିଏ ଜାଣିଥିଲା? କିନ୍ତୁ ଆପଣ 29 କଥା କହୁନାହାନ୍ତି।
2016 ମାର୍ଚ୍ଚ ଆଉ 48 ଘଣ୍ଟାର କଥା। ସାମ୍ପ୍ରତିକ ପରିସ୍ଥିତି କ୍ରିଷ୍ଟାଲ କ୍ଲିୟର ହେଲାଣି, ଜଳ ଜଳ ହେଇକି ଦେଖିଲାଣି। ଆପଣ ବି ବୁଝୁଥିବେ, ମୁଁ ବି ବୁଝୁଛି। କିଛି କଥା ଆମେ କହିପାରୁଛୁ, କିଛି କଥା ଆପଣ ବୁଝୁଛନ୍ତି, କିନ୍ତୁ ଆପଣ କହୁନାହାନ୍ତି।
କଥା କହିପାରୁନାହାନ୍ତି। କହିପାରୁନାହାନ୍ତି। ଠିକ ଅଛି।
ଆମେ ସ୍ପଷ୍ଟ ଭାବରେ କହୁଛୁ।
ଠିକ ଅଛି।